ଗ୍ୟାସ୍ ସିଲିଣ୍ଡର ଫାଟି ଭୁଷୁଡ଼ିଲା ଘର। ଗଞ୍ଜାମ ଗୋପାଳପୁର ଥାନା ରାମଚନ୍ଦ୍ରପୁର ଗାଁରେ ଘଟିଛି ଅଘଟଣ। ଘରେ 50ରୁ ଉର୍ଦ୍ଧ୍ୱ କମର୍ସିଆଲ ସିଲିଣ୍ଡର ଥିବାବେଳେ ଲିକ୍ ପରେ ଏହା ଫାଟି ଯାଇଥିବାର ସୂଚନା ମିଳିଛି। ଦେବରାଜ ନାୟକଙ୍କ ଘରେ ବିସ୍ଫୋରଣ ହୋଇଛି। ଏଥିରେ ସେ, ତାଙ୍କ ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାପ ପୁଅଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବ୍ରହ୍ମପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି। ତେବେ ଘରେ କେମିତି ସେ ଏତେ ସିଲିଣ୍ଡର ରଖିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ସ୍ୱାଭାବିକ ଜଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କମର୍ସିଆଲ ସିଲିଣ୍ଡର, ତା ପୁଣି ଏତେ ମାତ୍ରାରେ 50ରୁ ଅଧିକା କମର୍ସିଆଲ ସିଲିଣ୍ଡର, କିଛି ବଡ଼ ବିଜନେସ୍ ଥିଲା କି? ଇଏ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାହିଁକି ଏତେ ସିଲିଣ୍ଡର ସେ ରଖିଥିଲେ ଯେଉଁଥିପାଇଁ ଏ ଅଘଟଣ ଘଟିଲା?
ଦେଖନ୍ତୁ, ଦେବରାଜ ଏବଂ ତାଙ୍କ ପୁଅ ଅଶୋକ ଉଭୟ ବ୍ରହ୍ମପୁର ଇଣ୍ଡିଆନ୍ ସର୍ଭିସ ନାମକ ଏକ ଗ୍ୟାସ୍ ଏଜେନ୍ସିରେ କାମ କରନ୍ତି ଡେଲିଭର ବୟ ରୂପେ। ଯାହା ଜଣାପଡ଼ୁଛି, ଏମାନେ ଆଣିଛନ୍ତି, ଏମାନେ ଏତେ ପରିମାଣର ଗ୍ୟାସ୍ ହାଣ୍ଡି ଆଣିଛନ୍ତି। କିଭଳି ଏତେ ପରିମାଣର ଗ୍ୟାସ୍ ହାଣ୍ଡିକୁ, ସିଲିଣ୍ଡରକୁ ତାଙ୍କର ମାଲିକ ଦେଇଛନ୍ତି ସେମାନଙ୍କର ଘରେ ରଖିବା ପାଇଁ, ତାହା ଏବେ ପ୍ରଶ୍ନବାଚୀ। ଯେତେବେଳେ କି ଆଜି ପ୍ରାୟ 10ଟାରୁ 11:30 ଭିତରେ, 10ଟାରୁ 11ଟା ଭିତରେ ଏହି ଘଟଣା ଘଟିଥିଲା। ହଠାତ୍ ବିସ୍ଫୋରଣ ହୋଇଥିଲା। ସେହି ସମୟରେ ଦୁଇ ଜଣ ବାପା ଦେବରାଜ ଏବଂ ପୁଅ ଅଶୋକ ଘର ଭିତରେ ଥିଲେ। ଯେତେବେଳେ କି ଯାହା ଶୁଣାଯାଉଛି, ସେମାନେ ଘରର ଯେଉଁ ତ ଘରର ଗୋଟିଏ ପାଖରେ ଯେଉଁମାନେ ସିଲିଣ୍ଡର ରଖିଥିଲେ, ସେଇ ଘରକୁ ଖୋଲିବା ସମୟରେ କିମ୍ବା କିଛି ଗ୍ୟାସକୁ ଅନ୍ୟ ଏକ ଗ୍ୟାସ୍ ହାଣ୍ଡି ଭିତରେ ରିଫିଲ୍ କରିବା ସମୟରେ ଏହି ଘଟଣା ଘଟିଛି ଏବଂ ଅତି ବିରାଟକାୟ ସାଉଣ୍ଡ ହୋଇଥିଲା, ଯାହାକି ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। ପାଖ ଅଞ୍ଚଳର ଘର ଲୋକ ମଧ୍ୟ କହିବା ହେଲା ଯେ ହଠାତ୍ ଏତେ ବଡ଼ ପ୍ରଚଣ୍ଡ ଶବ୍ଦ ଶୁଣି ସେ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ବାହାରକୁ ଯେତେବେଳେ ଆସିଛନ୍ତି, ଦେଖିଲେ, ସେ ପୁରା ଡରିଗଲେ ଏବଂ ଘର ଆଖପାଖ ଅଞ୍ଚଳ ଲୋକ ଆସି ଦେବରାଜ ଏବଂ ଅଶୋକକୁ ଉଦ୍ଧାର କରିଥିଲେ। ବ୍ରହ୍ମପୁର ପୋଲିସ, ଗୋପାଳପୁର ପୋଲିସ ମଧ୍ୟ ଆସିଥିଲା ଏବଂ ଫାୟାର ବିଭାଗ ଆସିଥିଲା ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିଲା। ତ ଘଟଣା ହେଲା ଯେ ଏତେ ପରିମାଣର ବ୍ୟବସାୟିକ
ଜଗନ୍ନାଥ, ପୋଲିସ କ'ଣ କହୁଛି? କାରଣ ଆମେ ସାଧାରଣତଃ ଦେଖନ୍ତି ଯେଉଁ ଗ୍ୟାସ୍ ଡିପୋ ଗୁଡ଼ିକ ହୋଇଥାଏ, ସେଠି ଜନବସତି ଠାରୁ ଦୂରରେ ଏଥିପାଇଁ କରାଯାଇଥାଏ ଯେ ରେସିଡେନ୍ସିଆଲ ଏରିଆରେ ଯେମିତି କୌଣସି ପ୍ରକାର ଅଘଟଣ କିଛି ନ ଘଟେ, ଗୋଟେ ଖୋଲା ଜାଗାରେ ଟିକେ କରିବା ପାଇଁ ତାର ଯେଉଁ ଆମେ କହିପାରିବା ଯେ ପ୍ରୋସିଜିଓର ରହିଛି, ସେଥିପାଇଁ ଟିକେ ଦୂରରେ ରହିଥାଏ। ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆକୁ ନେଇକରି? ପୋଲିସ ତରଫରୁ କିଛି ସେମିତି ପ୍ରତିକ୍ରିୟା ହସ୍ତଗତ ହେଇଛି କି?
ଦେଖନ୍ତୁ, ପ୍ରଥମତଃ ପୋଲିସ ଏଇଟା ପ୍ରିକସନାରୀ ମେଜରରେ ନେଲା। ପ୍ରଥମେ ସେ ଗ୍ୟାସ୍ ଗୁଡ଼ିକୁ ଜବତ କଲା ଏବଂ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟକୁ ଡାକିଲା। ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଦ୍ୱାରା ଘର ଭିତରେ ଯେହେତୁ କି ଆବଦ୍ଧ ହୋଇଥିଲା, ଗ୍ୟାସ୍ ଲିକ୍ ହେଇକିରି ଏଡ଼େ ବଡ଼ ଘଟଣା ଘଟିଲା, ଯେପରି ଆପଣ କହିଲେ ଯେ ୟାକୁ ଖୋଲା ଜାଗାରେ ରଖିବା ପାଇଁ ପ୍ରାବଧାନ ରହିଛି, ସେଇ ଅନୁସାରେ ତାକୁ ନେଇ ପ୍ରଥମେ ରଖିଥିଲା। ତାପରେ ଯେଉଁ ଗ୍ୟାସ୍ ଏଜେନ୍ସି ନାଁରେ ବିଲ୍ ହେଇଛି, ଯେଉଁ ଗ୍ୟାସ୍ ଏଜେନ୍ସି ଅଣ୍ଡରରେ ମାନେ କାମ କରୁଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିବ ବୋଲି ବ୍ରହ୍ମପୁର ଏସ୍ପି କହିଥିଲେ। ତେବେ ଏତେ ପରିମାଣର ବ୍ୟବସାୟିକ ଗ୍ୟାସ୍ ହାଣ୍ଡି କାହାକୁ ପଠାଇବାକୁ ଥିଲା, ତେବେ କାହାକୁ ପଠାଇବା ଥିଲା, ତେବେ ତାଙ୍କ ଘର ରଖିବାକୁ ଗ୍ୟାସ୍ ଏଜେନ୍ସି ପକ୍ଷରୁ କୁହାଯାଇଥିଲା ନା ସେମାନେ ହିଁ ନେଇ ରଖିଥିଲେ, ସେସବୁ ଉପରେ ବ୍ରହ୍ମପୁର ଇଣ୍ଡିଆନ୍ ସର୍ଭିସରେ ଯେହେତୁ ଏମାନେ କାମ କରୁଥିଲେ, ଆମେ ବ୍ରହ୍ମପୁର ଇଣ୍ଡିଆନ୍ ସର୍ଭିସ ଯାଇଥିଲୁ, ଯେହେତୁ କି ବନ୍ଦ ଥିଲା। ତାଙ୍କ ପାଖ ତାଙ୍କର ତ ଲୋକମାନଙ୍କୁ ପଚାରିଥିଲୁ, ଗ୍ୟାସ୍ର ଏଜେନ୍ସିର ଦୋକାନ ତ କାମ କରୁଥିବା ଡେଲିଭରି ବୟମାନଙ୍କୁ ପଚାରିଥିଲୁ। ସେମାନେ କହିବା ହେଲା ଯେ ଏତେ ପରିମାଣର ଗ୍ୟାସ୍ ହାଣ୍ଡି ନେଇ ରଖିବା ତ ଭୁଲ, ତେବେ ମାଲିକ କହିଛନ୍ତି କିମ୍ବା ଇଏ ନିଜ ଆଡ଼ୁ ନେଇ ରଖିଛନ୍ତି। ତା ସହିତ ଖାଲି ଗ୍ୟାସ୍ ହାଣ୍ଡି, ଘରେଇ ଗ୍ୟାସ୍ ହାଣ୍ଡି, ଏତେ ପରିମାଣର ଗ୍ୟାସ୍ ହାଣ୍ଡି ରଖି ବିନା କୌଣସି ମାନେ ଅଧିକୃତ ନ ହୋଇ, ତାପରେ କିଛି ଫାୟାର ସେଫ୍ଟି ବ୍ୟବସ୍ଥା ନଥାଇ ଆବଦ୍ଧ ଘର ଭିତରେ ରଖିବା ଦ୍ୱାରା ହିଁ ଯେତେବେଳେ ଘର କବାଟ ଖୋଲିଛନ୍ତି ଅବା ଗ୍ୟାସ୍ ରିଫିଲ୍ କରିବାକୁ ଚେଷ୍ଟା କରିଛନ୍ତି, କିଛି ଗୋଟେ
ରେସିଡେନ୍ସିଆଲ ଏରିଆରେ ଏତେ ମାତ୍ରାରେ କମର୍ସିଆଲ ସିଲିଣ୍ଡର ଆପଣ ରଖି ବି ପାରିବେନି ଯେ ଟେକ୍ନିକାଲି ସେମିତି ଦେଖିବାକୁ ଆମେ ଯିବା। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଏ ଯେଉଁ ବିସ୍ଫୋରଣ ପରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି, କେମିତି ଟ୍ରିଟମେଣ୍ଟ ଚାଲିଛି, କୋଉଠି ଅଛନ୍ତି ଏବେ?
ଦେଖନ୍ତୁ, ସୌଭାଗ୍ୟବଶତଃ ତାଙ୍କ ଘରେ ଥିବା ଅଶୋକଙ୍କର ସ୍ତ୍ରୀ, ଅଶୋକଙ୍କର ମା, ଅଶୋକଙ୍କର ଗୋଟିଏ ଝିଅ, ସେମାନେ ବଞ୍ଚିଗଲେ ଆଜି। ଏବଂ ଅଶୋକ ଏବଂ ଦେବରାଜ ସେମାନେ ଗୁରୁତର ଅବସ୍ଥାରେ ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଏମ୍କେସିଜି ଭର୍ତ୍ତି କରାଗଲା। ଏମ୍କେସିଜି ପରେ ସେମାନଙ୍କୁ ଏସ୍ସିବି ନିଆଯାଇଛି। ଦେହ ସାରା ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି, ଗୁରୁତର ଆହତ ହୋଇଛନ୍ତି। ଯେହେତୁ କି ତ ଅଗ୍ନିକାଣ୍ଡ ଘଟିଲା କିମ୍ବା ସେ ଗ୍ୟାସ୍ର ହାୱାରେ ସେମାନେ ଜଳିଗଲେ, ଏବେ ସେଇଟା ମଧ୍ୟ ଯାହା ମୁଁ ଏମ୍କେସିଜି ପକ୍ଷରୁ କୁହାଯାଉଛି ଯେ ସେ ହାୱା ତ ଗ୍ୟାସ୍ର ବ୍ଲାଷ୍ଟ ହେଇଛି, ସେ ତ ଘର ଭିତରେ ଆବଦ୍ଧ ହୋଇକି ଥିଲା, ତାର ତ ହାୱା ଥିଲା, ସେ ହାୱାରେ ହିଁ ଜଳି ଯାଇଛନ୍ତି। ଏତେ ମାତ୍ରାରେ ନିଆଁ ମଧ୍ୟ କୋଉଠି ଲାଗିନି। ଆମେ ଯାଇଥିଲୁ, ଘଟଣାସ୍ଥଳକୁ ଯାଇଥିଲୁ, ଫାୟାର ବିଭାଗ ବାଲା ଯାଇଥିଲେ, ଫାୟାର ବିଭାଗ ଯାଇଥିଲେ, ସମସ୍ତେ ଲିଭେଇଲେ, କିନ୍ତୁ କୌଣସି ନିଆଁର ଏଭଳି ପର୍ଯ୍ୟନ୍ତ ଦେଖାଯାଉନି। କିନ୍ତୁ ଉଭୟଙ୍କର ଶରୀରରେ ଆଘାତ ଲାଗିଛି। ଏଭଳି କି ଘରର କାନ୍ଥ ଯେତେବେଳେ ଭାସି ଫାଟି ଯାଉଛି, ଘରର ଛାତ ଯେତେବେଳେ ଭୁଷୁଡ଼ି ଯାଉଛି,
କଥା ଆପଣ କହୁଛନ୍ତି ଯେ ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଏବଂ ଏତେ ଭୟାନକ ଥିଲା ଯେ ସେ ବିସ୍ଫୋରଣରେ ହିଁ ତାର ହିଁ ପ୍ରଭାବରେ ସେମାନେ ଜଳି ଯାଇଛନ୍ତି, କିନ୍ତୁ ଯାହା ଅଧୀନରେ ସେମାନେ କାମ କରୁଥିଲେ, ଆପଣ କହିଲେ ଯେ ଆପଣ ଆପ୍ରୋଚ୍ କରିବା ପାଇଁ ଚେଷ୍ଟା କରିଥିଲେ, ବନ୍ଦ ଥିଲା, ସେଠି କେହି ନଥିଲେ। ତାଙ୍କର ଯିଏ ଯାହା ଅଣ୍ଡରରେ କାମ କରୁଥିଲେ, ଯାହାଙ୍କର ଇଏ ଅଧସ୍ତନ କର୍ମଚାରୀ, ତାଙ୍କର କିଛି ପ୍ରତିକ୍ରିୟା ସେମିତି ସାମ୍ନାକୁ ଆସିଲାଣି କି? ସ୍ପଷ୍ଟୀକରଣ କିଛି ଆସିଲାଣି କି, କାହିଁକି ରଖିଥିଲେ ଏତେ ସିଲିଣ୍ଡର?
ଦେଖନ୍ତୁ, ବ୍ରହ୍ମପୁର, ହଁ, ବ୍ରହ୍ମପୁର ଇଣ୍ଡିଆନ୍ ସର୍ଭିସ୍, ଯାହାକି ଏସ୍ପି ଅଫିସ୍ ସମ୍ମୁଖରେ ରହିଛି, ସେଇ ଗଳିରେ ରହିଛି, ସେଇଟାର ଅଧିକୃତ ବିକ୍ରେତା ହେଉଛନ୍ତି ତ୍ରିଲୋଚନ ପାଣିଗ୍ରାହୀ। ଆମେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କଲ୍ ରିସିଭ୍ କରିନଥିଲେ। ଆଉ ତାପରେ ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ, ତେବେ ଏସ୍ପି କହିଲେ ଯେ ଏ ସମସ୍ତ ଲୋକ ଯେଉଁମାନେ କି ଗ୍ୟାସ୍ ଆଣି ରଖିଥିଲେ, ତାଙ୍କ ଫ୍ୟାମିଲି ଲୋକ, ତା ସହିତ ଗ୍ୟାସ୍ ଯିଏ ଦେଇଥିଲା ସିଏ, ଏବଂ କାହିଁକି ଏତେ ପରିମାଣର ଗ୍ୟାସ୍ ରଖାଯାଇଥିଲା, ସେ ସବୁ ତଦନ୍ତ କରାଯିବ। କୌଣସି ଦୋଷୀକୁ ଛଡ଼ାଯିବନି, ଯେହେତୁ କି ଅନଧିକୃତ ଭାବେ ଗୋଟେ ଜନବସତି ମଧ୍ୟରେ ଏଇ ଗ୍ୟାସ୍ ଗୁଡ଼ିକ ରଖାଯାଇଛି।
ପୋଲିସ ତରଫରୁ ମାମଲା କ'ଣ ରୁଜୁ ହେଇଛି ଜଗନ୍ନାଥ?
ଏବେ ଗୋଟିଏ ତ ଯେହେତୁ କି ଗ୍ୟାସ୍ ବିସ୍ଫୋରଣ ଘଟିଛି, ତାକୁ ଧରିକି ମାମଲା ରୁଜୁ କରାଯାଇଛି। ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ଯେହେତୁ କି ଉଭୟ ଗୃହ ମୁଖ୍ୟ ଯେ ବାପା ତାଙ୍କର ଦେବରାଜ ନାୟକ ଏବଂ ଅଶୋକ ନାୟକ ଯେହେତୁ ଗୁରୁତର ରହିଛନ୍ତି, ତାଙ୍କ ପରିବାର ବର୍ଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, କିନ୍ତୁ ଉଭୟଙ୍କ ଏମାନଙ୍କ ନାଁରେ ମାମଲା ହେବ ଏବଂ ଯେଉଁମାନେ କି ଜିନିଷ ଦେଇଛନ୍ତି ତାଙ୍କ ବିରୋଧରେ ହେବ। ଗୋଟେ ସୌଭାଗ୍ୟବଶତଃ କଥା, ସେ ଘର ପାଖାପାଖି ବିଲ ରହିଛି ଏବଂ ଟିକେ ଦୂରରେ ମିନିମମ୍ 10 ମିଟର ଦୂରରେ ଆଉ ଗୋଟିଏ ଘର ରହିଛି, ସେଠି ମଧ୍ୟ ପ୍ରଚଣ୍ଡ ଆବାଜ ହେଇଛି। ତାଙ୍କ ଘର ଲୋକ ମଧ୍ୟ ଭୟରେ, ଗୋଟିଏ ଛୋଟିଆ ପିଲାକୁ ଜ୍ୱର ମଧ୍ୟ ହୋଇଥିବା ସେ ପ୍ରତିକ୍ରିୟା ଦେଇଥିଲେ। ତେବେ ଯଦି ପାଖାପାଖି ଘର ଥାନ୍ତା, ଯଦି ଯେହେତୁ କି ବ୍ରହ୍ମପୁରଠାରୁ 10 କିଲୋମିଟର ଦୂର ଆଖପାଖ ଗ୍ରାମଟି ରହିଥିଲା ଇଏ ରାମଚନ୍ଦ୍ରପୁର ଗ୍ରାମ, ଯଦି ସେ ସାହି ଜନବସତି ଗହଳି ଭିତରେ ଥାନ୍ତା, ତେବେ ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା।
ଘଟଣାଟି ଦୁର୍ଘଟଣା, କିନ୍ତୁ ଏ ଦୁର୍ଘଟଣା ଅନେକ ଗୁଡ଼ିଏ ପ୍ରଶ୍ନ ଉଠେଇଛି ଯେ ଏତେ ସିଲିଣ୍ଡର ଜଣେ ଲୋକ, ସେ ଠିକ୍ ଅଛି ଗ୍ୟାସ୍ ଡିପୋରେ ବା ଗ୍ୟାସ୍ରେ କାମ କରୁଥିଲେ, କୌଣସି ଏଜେନ୍ସିରେ କାମ କରୁଥିଲେ, କିନ୍ତୁ ଏତେ ପରିମାଣରେ କମର୍ସିଆଲ ସିଲିଣ୍ଡର ଗୋଟେ ରେସିଡେନ୍ସିଆଲ ଏରିଆରେ ନିଜ ଘରେ ସେ ରଖୁଥିଲେ କାହିଁକି? କିଏ କହିଥିଲେ ରଖିବା ପାଇଁ ନା ନିଜେ ସେ ରଖିଥିଲେ? ଏ ତମାମ ପ୍ରଶ୍ନ ଉଠି ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ତମାମ ସୂଚନା ଓ ଆଲୋଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଦେଖିବାକୁ ବାକି ରହିଲା ଏବଂ ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି ଉଭୟ ବାପ ପୁଅଙ୍କର।